ଭିତରକନିକାର ଫୁଲ ଭିତିରି କଥାକୁ ଖୋଲିଦେଲେ ଅଲିଭିଆ ବୋଟ ଡ୍ରାଇଭର ବାଂଲାଦେଶୀ ଲାଲୁ ଜାନା। ରାଜନଗର ବନଖଣ୍ଡ ଅଧୀନରେ ଥିବା ଗହୀରମଥା ରେଞ୍ଜ କାର୍ଯ୍ୟାଳୟ ଅଧୀନରେ ଥିବା ପେଟ୍ରୋଲିଂ ବୋଟ୍ର ବାଂଲାଦେଶୀ ଡ୍ରାଇଭର ଭାନୁ ଚରଣ ଜାନା ଓରଫ ଡାକନାମ ଲାଲୁ, ସେହିପରି ଅନ୍ୟ ଜଣେ ବାଂଲାଦେଶୀ ବାବୁବାଲି ବା ଦେଶର ଅନ୍ୟତମ ସୁରକ୍ଷା ବଳୟ ହ୍ୱିଲର ଦ୍ୱୀପ ଭାବେ ପରିଚିତ। ତେବେ ସେହି ସ୍ଥାନରେ ଜଗନ୍ନାଥ ମଣ୍ଡଳଙ୍କୁ ବନ ବିଭାଗ ପକ୍ଷରୁ ନିୟୋଜିତ କରିବା ସହିତ ତାଙ୍କର ନାଚିନ୍ଦା ନାମକ ବୋଟ୍କୁ ମଧ୍ୟ ବିଭାଗୀୟ ପକ୍ଷରୁ ବ୍ୟବହାର କରାଯାଉଥିବା ସ୍ଥଳେ ପୁଣି ଆଉ ଜଣେ ବାଂଲାଦେଶୀ ନାଚିନ୍ଦା ବୋଟ୍ର ଡ୍ରାଇଭର ଭାବେ ଚଳାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିତରକନିକାକୁ ସର୍ବନାଶ କରିବା ପାଇଁ ଏକ ପ୍ରକାର ବ୍ୟବସ୍ଥା। ଏଇ ଭିଡ଼ିଓ ଟିକେ ଆପଣ ଦେଖି ବିଚାର କରିବେ କେତେ ସୁରକ୍ଷିତ ପାଉଛନ୍ତି ଅଲିଭ ରିଡଲେ କଇଁଛ। ସମୁଦ୍ରରେ ମାଛ ମାରୁଥିବା ଟ୍ରଲରମାନଙ୍କ ସହିତ ବେଶ ଯୋଗାଯୋଗରେ ଗହୀରମଥା ଅଲିଭିଆ ବୋଟ ଡ୍ରାଇଭର କି ପ୍ରକାର ସମ୍ପର୍କ, କଥାଗୁଡ଼ିକୁ ଭଲ ଭାବେ ଶୁଣି ନିଅନ୍ତୁ।
ଇଏ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କାଲକେ ଏଇଲା ଆଜି କାଲ 2 ଦିନ ଟୋଟାଲ ଏଠିନୁ ସବୁ ଯତ ୱାରଲେସରେ ସବୁ କହ ସବୁ ପାଳା ଏଠିନୁ ନାଇଁ ନା ହେଲିକପ୍ଟର ଆଇছে ସେଠିନୁ ଉପରୁ।
ହଁ, କହ ଆସିଲେ ଆମ ଗାଁ ଟିକେ କିଳା।
ଡାକା ଡାକିକି ସବୁ ପାଳି ହେଲା।
କହ ଆସି ରହିଲେ ଏଇଠି ଫିସିଂ କଲେ ଆମ ଗାଁ ଟିକେ କିଳା।
ସାର୍ ଝଡ଼ରେ ପୁଣି ଡିଓ ଆସିଲା।
ସେ ବୋତଲ ତାଙ୍କର ନାହିଁ, ମୁଁ ମାଗୁଛି, ଗଲା ବୋତଲ ନାହିଁ। ମୁଁ କଣ ବିନା ପାଣି?
ଏ ଟୋଟାଲ
ସେଗୁଡ଼ା ତ ତାଲା ମାରି ଦେଇଛି ନା, ମୁଁ କଣ କରିବି?
ପାଳି ଯାଇ ଦେଖ।
ବାଙ୍ଗରେ କଣ ଫାଟି ଯାଇଛି ନା କଣ?
তোমার ମୁଖ୍ୟମନ୍ତ୍ରୀ আসবে আর ইয়ে আসবে কালকে। মানে ওইটি পেন্ঠরে আছি, যেটি টেকোটুরি পড়েনি, ହଁ, ଟୁରିଷ୍ଟ ଯୋଉଠି ପଡେ ସେଇଠି ଅଛି। ଟେଣ୍ଟ ଫେଣ୍ଟ ବାନ୍ଧା ହାରେ ତୁମେ ପାଳାଅ ସବୁ, ସେ ସବୁ କହିଦବ ସବୁ ପାଳି ଯାଉଛୁ।
ଟଲରା ଭିତରେ ଦେଖାଦବ ନା।
ଏଡ଼େ ବଡ଼ ଜାଗାଟା ଆଣିଛୁ ତ।
ଇଏ ଟୋଟାଲ ପାଳି ଯାଉ। ଉଖୁଣି ଆସିଥିଲା ରେଞ୍ଜର ସାର୍ ସବୁ, ତିନି ଚାରିଟିଆ ରେଞ୍ଜର ଆସିଥିଲା, ମାନସ ସାର୍ ଆସିଥିଲା, ଡିଓ ଆସିବା ଟିକେ ପରେ।
ପାଣି ମୋ ରଖିବା ପାଇଁ କହିଲେ ପୂଜା ଖାଇଦେବି।
ସବୁ କହ ପାଳିତେ ନାଇଁ ନା, ମାନେ ବାଧ୍ୟରେ ଆବାର ବୋର୍ଡ ଲିଖି ବାରିବା।
ସେ ଦୁଲାଲ କଣ କରୁଛୁ କହିଲୁ?
ହଁ, ଡୁବନ୍ତି ନୁହଁ, କହିବ ମାନେ ପେଣ୍ଠ କତୁରୁ ପୁରା ପେଣ୍ଠୁ ରାସ୍ତା ଉଠିବେ ନା, ପେଣ୍ଠ ପାଖରୁ ରାସ୍ତା ଉଠିବେ।
ଆସିଲେ ଗଲେ କୁଆଡ଼େ?
କିଏ?
ଖବର ଆମର, ବିଚାର ଜନସାଧାରଣଙ୍କର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।